ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ବେଳେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ସମର୍ଥକଙ୍କ ସହିତ ନାମାଙ୍କନ ଦାଖଲ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ପୂର୍ବରୁ ଚାଷୀଙ୍କୁ ଭେଟିଛନ୍ତି ବର୍ଷା ସିଂ ବରିହା। ଚାଷୀ ନେତାଙ୍କୁ ମୁଣ୍ଡିଆ ମାରିବା ସହିତ ଆଶୀର୍ବାଦ ନେଇଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଚାଷୀଙ୍କୁ ଭେଟିବା ବେଳେ ଚାଷୀ ତାଙ୍କୁ ପରାମର୍ଶ ଦେଇ କହିଛନ୍ତି, ରାଜନୀତିରେ ଏକ ନୂଆ ସଂସ୍କୃତି ଆରମ୍ଭ କରନ୍ତୁ। ମଦ ମାଂସଠୁ ଦୂରେଇ ରହିବା ସହିତ ଆଦର୍ଶ ଆଚରଣ ବିଧି ମାନିବାକୁ କହିଛନ୍ତି ଚାଷୀ। ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସାଥିରେ ଥିଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ସମର୍ଥକ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବର୍ଷା। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ ଥପ୍ପା। ନିଜ ସମର୍ଥକଙ୍କ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳର ଚାଷୀ ବୀମା ରାଶି ପାଇନଥିବା ଚିଠିରେ ଉଲ୍ଲେଖ ରହିଛି। ଏପରିକି ବୀମା ରାଶି ପ୍ରଦାନ ନେଇ ପୂର୍ବରୁ ବାରମ୍ବାର ଅବଗତ କରାଯାଇଥିଲେ ବି ବୀମା ରାଶି ଦେବାରେ ରାଜ୍ୟ ସରକାର ତତ୍ପରତା ଦେଖାଇନଥିବା ଚିଠିରେ ଉଲ୍ଲେଖ ଅଛି। ଏହା ସହିତ ରାଜ୍ୟ ସରକାର ନିୟମ ଭାଙ୍ଗିବାରୁ କୃଷି ବୀମା ମିଳିବାରେ ବିଳମ୍ବ ହୋଇଥିବା ଚିଠିରେ ଦର୍ଶାଯାଇଛି। ନରମିଲେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ଯାଜପୁର ରୋଡ ଥାନାରେ ହୋଇଥିବା ଅଭିଯୋଗ ପରେ ପୌରାଧ୍ୟକ୍ଷା ନରମି ଯାଇଛନ୍ତି। ପ୍ରତିକ୍ରିୟା ଦେଇ କହିଛନ୍ତି, ମିଳିମିଶି କାମ କରିବେ। ନିର୍ବାହୀ ଅଧିକାରୀଙ୍କ ଉପରକୁ ପୌରାଧ୍ୟକ୍ଷ ଫାଇଲ୍ ଫିଙ୍ଗିବା ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ପୁରା ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ନିର୍ବାହୀ ଅଧିକାରୀ। ଅଶୋକ ରାଉତ ପୌରାଧ୍ୟକ୍ଷାଙ୍କ ନାଁରେ ଅଭିଯୋଗ କରିବା ସହିତ ସୁରକ୍ଷା ମାଗିଛନ୍ତି। ଘଟଣାର ଭିଡିଓ ଭାଇରାଲ ହେବା ପରେ ତାଙ୍କର ସମ୍ମାନ ହାନି ହେବା ସହିତ ମାନସିକ ଆଘାତ ଲାଗିଥିବା କହିଛନ୍ତି। ବ୍ୟାସନଗର ପୌର ପରିଷଦରେ ପୌର ନିର୍ବାହୀ ଅଧିକାରୀଙ୍କୁ ଅଧ୍ୟକ୍ଷାଙ୍କ ଫାଇଲ୍ ଫୋପାଡ଼ିବା ଏବଂ ଅଶାଳୀନ ବ୍ୟବହାରର ଭିଡିଓ ଭାଇରାଲ ଘଟଣାରେ ବ୍ୟାସନଗରରେ ରାଜନୀତି ଜୋର ଧରିଛି। ଏହାକୁ ନେଇ ଅଧ୍ୟକ୍ଷାଙ୍କ ଗିରଫ ଏବଂ ବହିଷ୍କାରକୁ ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଯାଜପୁର ରୋଡ ଥାନାରେ ବିଜେପି ଅଭିଯୋଗ କରିଛି। ପରଲୋକରେ ଦେଶର ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ବିଳମ୍ବିତ ରାତିରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଛାତିରେ ଯନ୍ତ୍ରଣା ହେବାରୁ ପ୍ରଥମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ହୃଦଘାତ ଯୋଗୁଁ ଅବସର ବେଉରିଆଙ୍କ ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଅବସର ବେଉରିଆ 2001 ମସିହା ଯାଏ ଦେଶର ରାଷ୍ଟ୍ରଦୂତ ଭାବରେ କାମ କରିଥିଲେ। ବିଭିନ୍ନ ଦେଶ ସହିତ ଦ୍ୱିପାକ୍ଷିକ ଆଲୋଚନା ବେଳେ ରାଷ୍ଟ୍ରଦୂତ ଭାବରେ ଅବସର ବେଉରିଆ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଅଭିଯୋଗ, କଡ଼ା ପଦକ୍ଷେପ ନେଲେ କଲେଜ କର୍ତ୍ତୃପକ୍ଷ। କଲେଜରୁ ବିଦା ହେବେ ରାଗିଂ କରିଥିବା ଛାତ୍ର। ଡିସିପ୍ଲିନ୍ କମିଟି ଏବଂ ଆଣ୍ଟି ରାଗିଂ କମିଟି ବୈଠକରେ ନେଇ ନିଷ୍ପତ୍ତି ହୋଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ ପ୍ରତିବାଦରେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଗଣଧାରଣା। ଦୀର୍ଘ 26 ବର୍ଷ ଧରି ସୁରକ୍ଷା ସମିତି ପକ୍ଷରୁ ଦାବି ହେଉଥିଲେ ମଧ୍ୟ ଏଏସ୍ଆଇ ପକ୍ଷରୁ କୌଣସି ଦୃଷ୍ଟି ଦିଆଯାଉନଥିବାରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି। ଅସନ୍ତୁଷ୍ଟ ସାନ୍ତାଳୀ ଶିକ୍ଷକଙ୍କ ନବୀନ ନିବାସ ଅଭିମୁଖେ ପଦଯାତ୍ରା। ନିୟମିତ ଶିକ୍ଷକ ମାନ୍ୟତା ଦାବି ନେଇ ମୟୂରଭଞ୍ଜ ପୋଖରିଆଠାରୁ ଭୁବନେଶ୍ୱର ନବୀନ ନିବାସ ଯାଏଁ ପଦଯାତ୍ରାରେ ବାହାରିଛନ୍ତି ସାନ୍ତାଳୀ ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲାର ପୋଖରିଆ ଗାଁରେ ଏକତ୍ରିତ ହେବା ପରେ ଦାବି ପୂରଣ ପାଇଁ ପଦଯାତ୍ରା କରିଥିବା ଜଣାପଡ଼ିଛି। ରାଜ୍ୟ ବନ ବିଭାଗ ଦୁର୍ନୀତି ନିବାରଣ କଟକ, ପୁରୀ ଜିଲ୍ଲା ବନ ବିଭାଗ ଏବଂ ଚାରିଛକ ଫାଣ୍ଡି ସହିତ ବଳଙ୍ଗା ପୁଲିସ ପକ୍ଷରୁ ବିଭିନ୍ନ କରତ କଳ ଉପରେ ମିଳିତ ଚଢ଼ାଉ ହୋଇଛି। ନିମାପଡ଼ା ବ୍ଲକ ଅଧୀନ ଚାରିଛକ ଏବଂ ବଳଙ୍ଗା ଅଞ୍ଚଳରେ ବେଆଇନ ଭାବରେ ଚାଲିଥିବା 6ଟି କରତ କଳ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ ହୋଇଛି। ମାଟି ଭିତରୁ ମୃତଦେହ ଠାବ। ଖୋର୍ଦ୍ଧା ସଦର ଥାନା ଦୁର୍ଗାପୁର ପଞ୍ଚାୟତ ବେଙ୍ଗିଟାଙ୍ଗି ସ୍ଥିତ ଲେଙ୍କାତୋଟାଠାରେ ମାଟି ତଳୁ ମୃତଦେହ ଉଦ୍ଧାର ହୋଇଛି। କିଏ କାହିଁକି କାହାକୁ ହତ୍ୟା କରି ଏଠାରେ ପୋତିଛି, ଏନେଇ ପୋଲିସ ତଦନ୍ତ କରୁଛି। ପ୍ରଥମେ ହାତ ପାପୁଲି ବାହାରକୁ ଥିବା କିଛି ଲୋକ ଦେଖିବାକୁ ପାଇଥିଲେ, ପରେ ଘଟଣାକୁ ନେଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ଦିଲ୍ଲୀପ ଦାସ, ସଦର ଥାନା ଆଇଆଇସି ବେଦିତା ନାୟକ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପାଇକମାଳକୁ ଏନ୍ଏସି ଘୋଷଣା ଏବଂ ପାଇକମାଳ ଡାକ୍ତରଖାନାକୁ ସିଏଚ୍ସି ଘୋଷଣା, ଏହି ଦୁଇ ଗୋଟି ଦାବିରେ ପାଇକମାଳକୁ 48 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପାଇକମାଳ ଜାଗରଣ ଯୁବ ସଂଗଠନ। ଏହି ବନ୍ଦରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ଅଛି।
326 ନମ୍ବର ଜାତୀୟ ରାଜପଥ ଏବଂ ରାୟଗଡ଼ା ସହରବାସୀଙ୍କ ଲାଇଫଲାଇନ୍ କୁହାଯାଉଥିବା ରେଳବାଇ ଓଭରବ୍ରିଜ୍ ମରଣଯନ୍ତା ପାଲଟିବା ସହିତ ଏବେ ଭୁଶୁଡ଼ିବା ଅବସ୍ଥାରେ। ମରାମତି ଅଭାବରୁ ବ୍ରିଜ୍ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବା ସହିତ ଖାଲଖମା ଯୋଗୁଁ ଦୁର୍ଘଟଣା ଘଟି ଅନେକଙ୍କର ଜୀବନ ଗଲାଣି। ଆଉ ଏଭଳି ସ୍ଥିତିରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓଭରବ୍ରିଜ୍ର ସ୍ଥାୟୀ ମରାମତି ବଦଳରେ ପ୍ୟାଚ୍ ପକାଇ କାମ ଚଳାଇ ନେଉଥିବାରୁ ଜନ ଅସନ୍ତୋଷ ଦାନା ବାନ୍ଧୁଛି। ବ୍ରିଜ୍ର ଅନେକ ସ୍ଥାନରେ ପିଚୁ ଏବଂ କଂକ୍ରିଟ୍ ଆସ୍ତରଣ ଉଠିବା ସହିତ ଲୁହା ଛଡ଼ ଓ ସୁରକ୍ଷା ପାଇଁ ଦିଆଯାଇଥିବା ଲୁହା ପିଲର ଉପରକୁ ଉଠି ରହିଛି। 5ରୁ ଅଧିକ ସ୍ଥାନରେ ଲୁହା ଛଡ଼ ଏବଂ ଲୁହା ପ୍ଲେଟ୍ ଉପରକୁ ବାହାରିଥିବାରୁ କେତେବେଳେ କ'ଣ ଅଘଟଣ ଘଟିବ ତାକୁ ନେଇ ସହରବାସୀ ସନ୍ଦେହରେ ଅଛନ୍ତି। କୋଳରେ ନିଜ ଅସୁସ୍ଥ ଶିଶୁପୁତ୍ରକୁ ଧରି ଧାରଣାରେ କର୍ମଚାରୀ। ଉଦଳା କଲେଜ ପ୍ରିନ୍ସିପାଲଙ୍କ ଚାମ୍ବର ସାମ୍ନାରେ ଧାରଣାରେ ବସିଛନ୍ତି କର୍ମଚାରୀ ଏବଂ ପତ୍ନୀ। ବକେୟା ଦରମା ପ୍ରଦାନ ଦାବିରେ କର୍ମଚାରୀ ଧାରଣାରେ ବସିଛନ୍ତି। ଉଦଳା କଲେଜରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାର୍ଯ୍ୟରତ ଅଛନ୍ତି ଦେବାଶିଷ ବାରିକ। ଦୀର୍ଘ ବର୍ଷ ହେବ କଲେଜରେ କାର୍ଯ୍ୟ କରୁଥିଲେ ସୁଦ୍ଧା ଗତ 19 ମାସ ହେବ ତାଙ୍କୁ ଦରମା ମିଳିନି। ସେପଟେ ନିଜ ରୋଗାଗ୍ରସ୍ତ ପୁଅର ଚିକିତ୍ସା ପାଇଁ ଟଙ୍କା ନଥିବାରୁ ବାଧ୍ୟ ହୋଇ ସ୍ତ୍ରୀ ଏବଂ ଅସୁସ୍ଥ ଶିଶୁପୁତ୍ରକୁ ଧରି ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ଆମରଣ ଅନଶନରେ ବସିଛନ୍ତି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ସୋରାଗୁଡ଼ା ଗାଁ ନିକଟରେ ଦୁର୍ଘଟଣା ଘଟିଛି। ମୃତକମାନେ ହେଉଛନ୍ତି ବିଷମକଟକ ଥାନା ପାତ୍ରଗୁଡ଼ା ଗାଁର କୁମୁଟି ହିକ୍କା ଏବଂ ଢେପାଗୁଡ଼ା ଗାଁର ସମା ପିଟାଲି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧାର ବାମପାର୍ଶ୍ୱ ମୁଖ୍ୟ କେନାଲର ଶଶାପଶି ଗାଁରେ ବିରାଟ ଘାଇ। ଅମଳ ବେଳେ ପ୍ରାୟ 10 ଫୁଟରୁ ଉର୍ଦ୍ଧ୍ୱ ଘାଇକୁ ନେଇ ଏବେ ଚିନ୍ତାରେ ଶହ ଶହ ଚାଷୀ। ଏନେଇ ଦଣ୍ଡାଧାର ଡ୍ୟାମ୍ର କ୍ୟାନେଲ କର୍ତ୍ତୃପକ୍ଷ କିମ୍ବା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଗଞ୍ଜାମ ଶେରଗଡ଼ ପୋଲିସକୁ ବଡ଼ ସଫଳତା। ଦୁଇ ଆନ୍ତଃଜିଲ୍ଲା ଚୋରଙ୍କୁ ଗିରଫ କରିବା ସହିତ 100ରୁ ଅଧିକ ମୋବାଇଲ, ଲ୍ୟାପଟପ୍, ଅଟୋ ଏବଂ ବାଇକ୍ ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। କଟକ ଜିଲ୍ଲା କିଶନଗର ଥାନା ଗିରିଧାରୀ ମଠରୁ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ଚୋରି ନେଇ ମଠ ପରିଚାଳନା କମିଟି ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗିରିଧାରୀଜୀଉଙ୍କ ପ୍ରତିମା ସହିତ ସମସ୍ତ ପାର୍ଶ୍ୱ ଦେବତାଙ୍କୁ ଚୋରି କରି ନେଇଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଭୁବନେଶ୍ୱର ଏମ୍ସ ପକ୍ଷରୁ ଏକ ୱାକାଥନ ମାଧ୍ୟମରେ ମଧୁମେହ ଚିକିତ୍ସା ସଚେତନତା ବାର୍ତ୍ତା ଦିଆଯାଇଛି। ଅବସରରେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ନିକଟରୁ ଏକ ପଦଯାତ୍ରା ବାହାରି ଏମ୍ସ ଯାଏଁ ଯାଇଥିଲା। ଲୋକମାନେ ମଧୁମେହ ରୋଗରୁ କିଭଳି ନିଜକୁ ଦୂରେଇ ରଖିବେ, ସେ ନେଇ ୱାକାଥନ ଜରିଆରେ ସଚେତନ କରାଯାଇଥିଲା। ଭୂଦାନ ସଂସ୍ଥାର ପ୍ରତିଷ୍ଠାତା ତଥା ଭାରତରତ୍ନ ଆଚାର୍ଯ୍ୟ ବିନୋବା ଭାବେଙ୍କର 40ତମ ଶ୍ରାଦ୍ଧ ଉତ୍ସବ ଏବଂ ସ୍ମୃତିଚାରଣ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଏଥିରେ ବିନୋବା ଭାବେଙ୍କ ଦ୍ୱାରା ଭୂଦାନ ସଂସ୍ଥା ମାଧ୍ୟମରେ 6,38,000 ଏକର ଜମିରେ ଦାନ ଏବଂ ଗରିବ ଭୂମିହୀନ ଲୋକଙ୍କ ପ୍ରତି ବିନୋବା ଭାବେଙ୍କ ତ୍ୟାଗ ବିଷୟରେ ଆଲୋଚନା କରାଯାଇଥିଲା। ରାଉରକେଲାରେ ପହଞ୍ଚି ହକି ବିଶ୍ୱକପ୍ ପ୍ରସ୍ତୁତି ଏବଂ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ତାଙ୍କ ସହିତ କ୍ରୀଡ଼ା ସଚିବ ବିନିଲ କୃଷ୍ଣା ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହି ସମୀକ୍ଷା କରିଛନ୍ତି।